ନମସ୍କାର, ସମାଜ ଲାଇଭର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ନାଟକ ନବକଳେବର, ନବକଳେବର ଏକ ସଫଳ ରୂପାୟନ ହେଉଛି ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର। ସିନେମା ଏତେ ସଫଳ ରୂପାୟନ ହେଇଛି ଯେ ଯାହା ଦର୍ଶକଙ୍କ ମହଲରେ ଆଦୃତି ଲାଭ କରିଛି। ଆମ ସହିତ ଅଛନ୍ତି ପ୍ରସିଦ୍ଧ ରାଜନେତା ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ସମାଜ ଲାଇଭକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଏକ ନାଟକ ନବକଳେବର, ତାର ସଫଳ ରୂପାୟନ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏତେ ସଫଳତା ପାଇଛି ଏବଂ ଆପଣଙ୍କ ଚରିତ୍ର ଏତେ ଆଦୃତତା ଲାଭ କରିଛି। ଖାଲି ସେତିକି ନୁହେଁ, ସିନେମା। ସାର୍, କ'ଣ କହିବେ? ଆପଣଙ୍କୁ ଯେଉଁ ରାଜାର ଚରିତ୍ର ଅଫର୍ କରାଯାଇଥିଲା, କିନ୍ତୁ ଆପଣ ଭକ୍ତର ଚରିତ୍ର କଲେ, କିନ୍ତୁ ସୁପର ଏବଂ ଆପଣଙ୍କର ଫେଭରେଟ୍ ଚରିତ୍ର ଆପଣ କହୁଛନ୍ତି, କ'ଣ କହିବେ ତାପରେ?
କ'ଣ କହିବି, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ବାକି ନାଟକ ମଞ୍ଚସ୍ଥ ହେଇଥିଲା ଏବଂ ଦୁଇଟି ନାଟକ ସେତେବେଳେ ମଞ୍ଚସ୍ଥ କରାଯାଇଥିଲା ଏବଂ ଦୁଇଟି ଯାକ ଅଭୂତପୂର୍ବ ସଫଳତା ପାଇଥିଲା, ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ମଧ୍ୟ ହେଇଥିଲା ସେଇଟା। ପରବର୍ତ୍ତୀ ସମୟରେ ପୁଣି ତାକୁ ଚଳଚ୍ଚିତ୍ରର ରୂପାୟନ କରିବା, କାରଣ ନାଟକରେ ଆମେ ଯେତେବେଳେ କରୁ ନାଟକଟି, ଆପଣ ଧରନ୍ତୁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା, ପୁଣି ତାକୁ ନାଟକୀୟ ଢଙ୍ଗରେ ସେଇଟା କେଉଁଟା ସମ୍ଭବ ହେଇପାରେ, କେଉଁଟା ସମ୍ଭବ ହେଇପାରେନି। ତା ଭିତରେ ଚଳଚ୍ଚିତ୍ରରେ କିଛି ଜିନିଷ ଅଛି ଯେଉଁଟା ଆଉ ଟିକେ ସେଇଟା ବ୍ୟାପ୍ତ, ଆଉ ଟିକେ ତା ପରିଧିଟା। ତେଣୁକରି ସେ ଭିତରେ ଚେଷ୍ଟା କରାଯାଇଛି। ଏ ତ ବିସ୍ତୃତ ଏ ବିଷୟଟି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତ୍ୟେକଟି ଜିନିଷ, ତା ଭିତରୁ ନବକଳେବର ଗୋଟିଏ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ସେ ଅଧ୍ୟାୟ ଭିତରେ ଆହୁରି ଏତେ କଥା ଜଡ଼ିତ ହେଇକି ରହିଛି, ଏଇଟା କେବେ ବି ସମ୍ଭବ ନୁହେଁ ଯେ ଗୋଟେ 2 ଘଣ୍ଟା ଅଢ଼େଇ ଘଣ୍ଟା ଭିତରେ ତାକୁ ଆମେ ସମାହିତ କରିଦେଇପାରିବା ବା ଆବଦ୍ଧ କରିକି ଆମେ ତାକୁ ରଖିପାରିବା। ତେଣୁକରି ଚେଷ୍ଟା କରାଯାଇଛି ତା ଭିତରେ ଯେ କିଛି ଯେଉଁଗୁଡ଼ିକ ପ୍ରମୁଖ ଘଟଣାବଳୀ ରହିଛି ତାକୁ ନେଇକି ସେ ଚଳଚ୍ଚିତ୍ର। କିନ୍ତୁ ମୋଟାମୋଟି ଏମିତି କହିଲେ ଯେ ଜଗନ୍ନାଥ ସଂସ୍କୃତିର କିଛି କଥା ଆଜି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକଙ୍କ ପାଖକୁ ଅଣାଯାଇଛି।
ସାର୍, ଆମେ ଶଙ୍କର ତ୍ରିପାଠୀ ସାର୍ଙ୍କ ସହିତ କଥା ହେଉଥିଲୁ। ସେ କହିଲେ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ପ୍ରଥମ ନବକଳେବରକୁ ଏଥିରେ ଦେଖାଯାଇଛି ଏବଂ ଚରିତ୍ର ଚିତ୍ରଣକୁ ସେ ଏତେ ଗୁରୁତ୍ୱ ଦେଇଛନ୍ତି ଏବଂ ସିନେମାଟି ଏତେ ସଫଳ ଭାବେ ଲୋକ ଆଦୃତ କରୁଛନ୍ତି। ଦିନକୁ ଦିନ ପ୍ରେକ୍ଷାଳୟରେ ଲୋକମାନଙ୍କର ଆଦୃତତା ଏବଂ ଭଲ ପାଇବା ବଢ଼ିଛି। ଯାହା ରେସ୍ପନ୍ସ କରାଯାଉଥିଲା, ଯେହେତୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ସିନେମାକୁ ଏକ ସଫଳ ରୂପାୟନ ମିଳିଛି ଏବଂ ପ୍ରତ୍ୟେକ ସିନେମା ଏବେ ଓଡ଼ିଆ ସିନେମା ହିଟ୍ ରହୁଛି ପ୍ରେକ୍ଷାଳୟରେ। ସାର୍, କ'ଣ କହିବେ?
ଦେଖନ୍ତୁ, ଏ ଭିତରେ ଅନେକ ଗୁଡ଼ିଏ, ଗୋଟେ ପ୍ରଶ୍ନ ଭିତରେ ଅନେକ ପ୍ରଶ୍ନ ରହିଛି। ତା ଭିତରେ ପ୍ରଥମ କଥା ହେଉଛି ଯେ ଏ ପ୍ରଦେଶର ବିଶେଷତ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏ ଜଗନ୍ନାଥଙ୍କର ଦେଶ ଇଏ, ଜଗନ୍ନାଥଙ୍କ ମାଟି ଇଏ। ତେଣୁକରି ଏ ଜାଗାରେ ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଭକ୍ତି, ଯେଉଁ ଆସ୍ଥା, ଯେଉଁ ସମର୍ପଣ ଆପଣ ଦେଖିଥିବେ, ପ୍ରତ୍ୟେକ ସମୟରେ ଯେଉଁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି ବା ରଥଯାତ୍ରା ସମୟରେ, ବିଭିନ୍ନ ସମୟରେ ଆପଣ ଦେଖିଥିବେ ଅନେକ ଭକ୍ତଙ୍କର ଅନେକ ଆତ୍ମବିଭୋର ହେଇକି ସେମାନେ କେତେ କଥା ସେମାନେ କହିଯାଆନ୍ତି। ତେଣୁକରି ଇଏ ଗୋଟେ ଭାବପୂର୍ଣ୍ଣ କଥା। ଏଇଟା ଇଏ ହେଉଛି ଗୋଟେ କଥା ଯେଉଁଟା ପ୍ରଭୁ ଜଗନ୍ନାଥଙ୍କର। ତେଣୁକରି ୟାର ମୋଟାମୋଟି ଶ୍ରେୟ ଯଦି କୁହାଯିବ, ଇଏ ହେଉଛି ଦର୍ଶକମାନଙ୍କର ଆସ୍ଥା ପ୍ରଭୁ ଜଗନ୍ନାଥଙ୍କ ଉପରେ ଏବଂ ତାଙ୍କ ଉପରେ ଆଧାରିତ ଏଇ ଚଳଚ୍ଚିତ୍ରଟି। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ସଂସ୍କୃତି, ଯେଉଁ ପରମ୍ପରା ରହିଛି, ତା ଉପରେ ଆଧାରିତ ହେଉଛି ଏଇ ଚଳଚ୍ଚିତ୍ର। ବାକି ରହିଲା ଶଙ୍କର ତ୍ରିପାଠୀ ମହୋଦୟଙ୍କ କଥା, ଯାହାର ମୂଳ ସେ ବାହାର କରିଥିଲେ ଯେ ପ୍ରତ୍ୟେକଟି ଜିନିଷକୁ ତାର ଅଧ୍ୟୟନ କରିକି ପ୍ରତ୍ୟେକ ଜିନିଷ ସେ ତାର ଶୋଧ କରିଛନ୍ତି, ତାର ଅନେକ ଶୋଧ କରିଛନ୍ତି ସେ। ତେଣୁକରି ସେଇଥିରେ ସେ କିଛି କଥା ଯେଉଁଗୁଡ଼ିକୁ ନେଇକି ତାର କାହାଣୀ କୁହନ୍ତୁ, ତାର ଚିତ୍ରନାଟ୍ୟ କୁହନ୍ତୁ, ଯେଉଁଥିରେ କି ଗୋଟେ ପ୍ରମୁଖ ଭୂମିକା ରହିଥିଲା ଶଙ୍କର ତ୍ରିପାଠୀ ମହୋଦୟଙ୍କର। ବାକି ଯଦି ମୋତେ ପଚାରିବେ, ତାହେଲେ ପ୍ରଥମେ ଯେଉଁ ଆସିଥିଲା ମୋ ପାଖକୁ ଯେଉଁ କଥାଟି ଯେ କେଉଁ ଚରିତ୍ରଟି କରିବା ପାଇଁ, ଯାହା ପ୍ରଯୋଜନା ସଂସ୍ଥା ତରଫରୁ ବା ଶଙ୍କର ଭାଇନାଙ୍କ ତରଫରୁ ଯେଉଁଟା ଚିନ୍ତା କରାଯାଇଥିଲା, ହୁଏତ ମୁକୁନ୍ଦ ଦେବ ହୁଅନ୍ତୁ ବା ରାମଚନ୍ଦ୍ର ଦେବଙ୍କ କଥା କୁହନ୍ତୁ, ଏଇ ଦୁଇଟି ଚରିତ୍ର ଭିତରୁ କେଉଁ ଚରିତ୍ରଟି ଆପଣ କରିବେ। କିନ୍ତୁ ତା ସହିତ ମୁଁ ଟିକେ ଏଇ ଅଧ୍ୟୟନରେ ଯେହେତୁ ବିଶ୍ୱାସ ରଖେ, ଟିକେ ପଢ଼ାପଢ଼ି କରିଥିଲି ଆଗରୁ, ତ ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଆହି ନୀଳ ଶୈଳ ଗୋଟେ ତାଙ୍କର ବହି ଅଛି, ଯେଉଁଥିରେ ପ୍ରାୟତଃ ଏଇ ଆମର ଜଗନ୍ନାଥ ସଂସ୍କୃତି ଉପରେ ସେ ଆଧାରିତ ସେ ପୁସ୍ତକଟି ପଢ଼ିଥିଲେ, ସେ ଜାଣିଥିଲେ। ତାପରେ ମୁଁ କହିଲି ମୁଁ ଟିକେ ଶୁଣିବାକୁ ଚାହିଁବି ଏ କାହାଣୀଟା।
କ'ଣ କାହାଣୀ ଅଛି ସେଇଟା ଶୁଣିବାକୁ। ମାନେ ନବକଳେବର ତ ଆମେ କହୁଛେ, କିନ୍ତୁ କାହାଣୀ କ'ଣ ଅଛି, ତାର ପଛର ଯେଉଁ ବିଷୟବସ୍ତୁ ସେଇଟା କ'ଣ ଅଛି, କିଏ କିଏ ଚରିତ୍ର ୟା ଭିତରେ ଆଣୁଛନ୍ତି, କେଉଁ ସମୟରୁ କେଉଁ ସମୟର ଅବଧି ଯେଉଁ ରହିଛି ସେଇଥିରେ ଆମେ ଚଳଚ୍ଚିତ୍ରଟି କରୁଛେ, ପ୍ରତ୍ୟେକ ଜିନିଷର ପ୍ରଶ୍ନ ତ ଆସିବ ଗୋଟେ କଳାକାର ଭାବରେ। ତେଣୁକରି ସେଇ ଯେଉଁ କଥାଟି ଥିଲା, ସେଇଥିରେ ଯେତେବେଳେ କାହାଣୀଟି ମୋତେ ପ୍ରଥମେ ପ୍ରଯୋଜିକା ଯିଏ ଟିକେ ଶୁଣେଇଲେ, ବିଶେଷ ଭାବରେ ସେଥିରେ ପ୍ରଭାବିତ କରିପାରିନଥିଲା ସେ ଶୁଣେଇବାର କଥାଟା, କିନ୍ତୁ ମୋଟାମୋଟି ଯେଉଁ ଚରିତ୍ର ଗୁଡ଼ିକ ଥିଲେ ସେଇଟା ମୁଁ ଜାଣିବାକୁ ପାଇଲି ଯେ ଆଚ୍ଛା, ଏଇ ଚରିତ୍ରମାନେ ପ୍ରାୟତଃ ଅଛନ୍ତି ୟା ଭିତରେ। ତାପରେ ସେଇଠୁ ମୁଁ ପ୍ରଯୋଜକାଙ୍କୁ କହିଥିଲି ଯେ ମୋର ଇଚ୍ଛା ଯଦି ମୋତେ କୁହାଯିବ ଏଥିରେ ନା କରିବି ତ ନିଶ୍ଚୟ, କରିବା ପାଇଁ ତ ମନା କରିବିନି, ପ୍ରଭୁ ଜଗନ୍ନାଥଙ୍କ କଥା ଏଇଟା ତ ନିଶ୍ଚିତ କରିବି, କରିବା ପାଇଁ କୌଣସି ଏଥିରେ ସନ୍ଦେହ ନାହିଁ, କିନ୍ତୁ ଚରିତ୍ର କେଉଁଟା କରିବି ସେଇଟା ମୋତେ ଟିକେ ଭାବିବାକୁ ପଡ଼ୁଛି। କାହିଁ ଆମେ ତ ଦୁଇଟା ରାଜାଙ୍କ ରଖିଛୁ, ସୋ ଗୋଟେ ପ୍ରଥମାର୍ଦ୍ଧରେ ଆସିବେ, ଗୋଟେ ଦ୍ୱିତୀୟାର୍ଦ୍ଧରେ ଆସିବେ। ତେଣୁକରି ସେଇଟାକୁ ନେଇକି ମୁଁ କହିଲି ନାହିଁ, ଦୁଇଟାକ କୌଣସି ରାଜାଙ୍କ କଥା ମୁଁ କହୁନି ଏଥିରେ, ଯେଉଁଟା ମୁଁ ଇଚ୍ଛା କରୁଛି ସେଇଟା ହେଉଛି ବିଶର ମହାନ୍ତିଙ୍କର ଚରିତ୍ର। ସିଏ ଆଗ ଟିକେ ଚୁପ୍ ହେଇକି ରହିଲେ, କହିଲେ ଆମେ ତ ବାଛି ଦେଇଛୁ, ଅମୁକ କରିଛୁ। ମୁଁ କହିଲି ଠିକ୍ ଅଛି, ତାହେଲେ ଯେକୌଣସି ଗୋଟେ ଛୋଟିଆ କ୍ୟାରେକ୍ଟର ମୋତେ ଦେଇଦିଅ, ଚରିତ୍ର ଗୋଟେ, ମୁଁ ରହିବାକୁ ଚାହୁଁଛି। ୟା ଏଇ ଯେଉଁ ଚଳଚ୍ଚିତ୍ରଟି ହେବ ପ୍ରଭୁ ଜଗନ୍ନାଥଙ୍କ ଉପରେ, ଯେକୌଣସି ଗୋଟେ ଛୋଟିଆ ଚରିତ୍ର ହେଲେ ବି ମୁଁ ତା ଭିତରେ ଖାଲି ଗୋଟେ ସିନ୍ ଥିଲେ ବି ମୁଁ ଯାଇକି କରିଦେଇକି ଚାଲି ଆସିବି ସେଠି। ସେଠୁ ନାଇଁ ନାଇଁ, ଆମେ କଥା ହେବା, ଇଏ ହେବା, ଏମିତି ଚାଲିଲା କଥା। ତାପରେ ଶଙ୍କର ଭାଇନାଙ୍କ କଥା ଆସିଲା, କହିଲେ ମୁଁ ଶଙ୍କର ଭାଇନାଙ୍କଠୁ ଆଉଥରେ ଟିକେ ଶୁଣିବି କଥାଟା ପୁରାଟା। ତ ପୁଣି ଆଉଥରେ ପୁରା ଶୁଣିଲୁ। ଶୁଣିଲା ପରେ ସେଇଠି ମୁଁ କହିଲି ଯେ ନାଇଁ, ମୁଁ ଯଦି କରିବି ତାହେଲେ ମୁଁ ସେଇ ବିଶର ମହାନ୍ତିଙ୍କ ଯେଉଁ ଚରିତ୍ରଟା ସେଇଟା କରିବି। ସୋ ତାଙ୍କ ଭିତରେ କିଛି ବିଚାର ବିମର୍ଶ ହେଲା ଏବଂ ତାପରେ ପୁଣି ଆଉଥରେ ମୋର ସୌଭାଗ୍ୟ, ହୁଏତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ଯାହା ବି କୁହନ୍ତୁ, ସେଇ ବିଶର ମହାନ୍ତିଙ୍କ ଚରିତ୍ର ପାଇଁ ମୋତେ ସେଥିପାଇଁ ବାଛିଲେ ସେଥିରେ ଯେ ନାଇଁ ଠିକ୍ ଅଛି, ଆପଣ ସେଇ ଚରିତ୍ରଟି କରିବେ। ତେଣୁକରି ଏଭଳି ପ୍ରକ୍ରିୟାରେ ଏ ଘଟଣାଟି ହେଇଛି।
ସାର୍, ବ୍ରହ୍ମ ପରିବର୍ତ୍ତନ ଦୃଶ୍ୟ, ସେ ସମୟରେ ଆପଣଙ୍କ ଅନୁଭୂତି, ଯେତେବେଳେ ଆପଣ ଚରିତ୍ରରେ ଅଭିନୟ କରୁଥିଲେ, ଲୋକଙ୍କର ଆଦୃତତା ଏତେ ଥିଲା ଯେ ଆପଣ ସେଥିରେ ମଜି ଯାଇଥିଲେ, ସେଇଟା ହିଁ ଚର୍ଚ୍ଚା ହେଉଛି।
ଦେଖନ୍ତୁ, କଥା ହେଉଛି ଯେ ପ୍ରଥମ କଥା ହେଉଛି ଯେ କୁହାଯାଏ ଭକ୍ତର ହେଉଛନ୍ତି ଭଗବାନ। ତାର କାରଣ ହେଉଛି ଯେ ଭକ୍ତଟି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ତା ପ୍ରଭୁଙ୍କ ପ୍ରତି। ଇଏ ତ ହେଉଛି ପ୍ରଥମ ଭାବ, ସମର୍ପଣ ଭାବଟା ରହିବା କଥା। ଭକ୍ତି ଭାବ ରହିବ, ସବୁ ରହିବ, ତା ସହିତ ସମର୍ପଣ ଭାବ ଯଦି ନ ରହିଛି ତାହେଲେ ମନ ଭିତରେ କେଉଁଠି ନା କେଉଁଠି ସେ ଅହଂଟା ବି ରହିଥିବ ତା ଭିତରେ। ସବୁକିଛି ଛାଡ଼ିକିରି ଯଦି ଆପଣ ସମର୍ପିତ ପ୍ରଭୁଙ୍କ ପ୍ରତି, ତ ଏଠି ମୁଁ କହିକି ଆଉ କିଛି ନାହିଁ। ଏଥିରେ ଯାହା ବି ହେଇଛି, ଯାହା ବି ହେଉଛି, ଯାହା ବି ହେବ ଆଗକୁ, ସବୁକିଛି ସେ ସର୍ବନିୟନ୍ତାଙ୍କ ହାତରେ, ପ୍ରଭୁ ଜଗନ୍ନାଥଙ୍କ ହାତରେ। ବାକି ରହିଲା ଯେଉଁ ଆପଣଙ୍କର ଯେଉଁ ପ୍ରଶ୍ନ, ମୁଁ ସେଇଟା ଆଗରୁ ବି କିଛି ଗଣମାଧ୍ୟମରେ ମୁଁ କହିଛି ସେ ବିଷୟରେ ଯେ ଏ ଜନ୍ମରେ ତ ମୋର ଆଉ ସେ ସୁଯୋଗ ନାହିଁ କି ସେ ସୌଭାଗ୍ୟ ମୋର ନାହିଁ ଯେ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନର ଗୋଟେ ଅଂଶ ହେଇକି ମୁଁ ରହିପାରିବି ସେ ଜାଗାରେ। ତେଣୁକରି ଯେଉଁଟା ହେଇପାରିବନି ସେ ଜିନିଷକୁ ଆଶା କାହିଁ କରିବେ? କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ବ୍ରହ୍ମ ପରିବର୍ତ୍ତନ ଚଳଚ୍ଚିତ୍ରରେ ହେଉଛି ଯେଉଁଟା, ବା ବ୍ରହ୍ମକୁ ତ ପରିବର୍ତ୍ତନର କଥା ନାହିଁ, ଏଠି ବ୍ରହ୍ମକୁ ସେ ଉଦ୍ଧାର କରିକି ଆଣୁଛନ୍ତି। ତେଣୁକରି ଯେଉଁ ଉଦ୍ଧାର କରିବାଟା ବା ବ୍ରହ୍ମକୁ ହାତରେ ନେଇକି ଯିବା, ଏ ଜିନିଷକୁ ଗୋଟେ ଭାବନାରେ, ଗୋଟେ ଭକ୍ତିରେ, ଗୋଟେ ସମର୍ପଣରେ ଆପଣ ଯୋଡ଼ି ପାରିବେ ନା? ତ ସେଇଟା ହିଁ ଥିଲା କଥା ତା ଭିତରେ। ତ ମୁଁ ତ ଜାଣିଛି ମୁଁ ତ କେବେ କରିପାରିବିନି ସେଇଟା, କିନ୍ତୁ ଇଏ ଗୋଟେ ମୋ ପାଖରେ ସୁଯୋଗ ଯେ ସେ ଭାବକୁ ତ ମୁଁ ନେଇକି ତ ମୋର ଶେଷ ଜୀବନ ପର୍ଯ୍ୟନ୍ତ ସେ ଅନୁଭୂତି ମୋର ଅନ୍ତରାତ୍ମାରେ ଏ ପ୍ରତ୍ୟେକଟି ଜିନିଷ, ମୋ ସ୍ମୃତିରେ ପ୍ରତ୍ୟେକଟି ଜିନିଷ ତ ସେମିତି ଲିପିବଦ୍ଧ ହେଇକି ରହିବ ନା। ସେଇଟା ହୁଏତ ସେଇଟା ଆମେ କହୁଛେ ଯେ ଠିକ୍ ଅଛି, ସେଇଟା ତ ସତ ବ୍ରହ୍ମ ନୁହେଁ, କିନ୍ତୁ ଭାବରେ ତ ଆପଣ ତାକୁ ରଖିପାରିବେ ନା। ଏ ତ ଭାବର ଠାକୁର, ଏଇଟା ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତେଣୁକରି ସେଇ ଭାବନାରେ, ସେଇ ଚିନ୍ତାରେ ସେ ଅଛନ୍ତି, ରହିବେ ମଧ୍ୟ। ଆଉ ଯେଉଁ ବ୍ରହ୍ମର କଥାଟି କୁହାଯାଉଛି, ତାର ବି ଯେଉଁ ସ୍ପର୍ଶ, ସେ ସ୍ପର୍ଶକୁ ଆପଣ ଅନୁଭବ କରିପାରିବେ ତା ଭିତରେ ଯଦି ଆପଣ ଚାହିଁବେ।
ଅନୁଭବ କରିପାରିବେ। ଏବଂ ପ୍ରତ୍ୟେକ ଜାଗାରେ ଆପଣ ଭାବନ୍ତୁ, ନରଦେହେ ନାରାୟଣ ବୋଲି ଆମେ କହୁଛେ, ପ୍ରତ୍ୟେକଟି ମନୁଷ୍ୟ, ପ୍ରତ୍ୟେକଟି ଜୀବନ୍ତ ଯେଉଁମାନେ ବି ଅଛନ୍ତି, ପ୍ରକୃତିର ପ୍ରତ୍ୟେକଟି ଜାଗାରେ ଆପଣ ଭାବନ୍ତୁ ସେ ବ୍ରହ୍ମ ରହିଛି, ତା ଭିତରେ ତାର ଅଂଶ ସେଠି ରହିଛି। ତେଣୁକରି ଆପଣ ଯଦି ସେଇ ମଣିଷ ବା ମଣିଷତ୍ୱକୁ ବା ସେଇ ବ୍ରହ୍ମକୁ ଯଦି ଜାଣୁଛନ୍ତି ବା ତାକୁ ଯଦି ଆପଣ ଫିଲ୍ କରିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ବ୍ରହ୍ମକୁ କାହିଁକି ଆପଣ ଅନୁଭବ କରିପାରିବେନି? ନିଶ୍ଚିତ ଭାବରେ କରିପାରିବେ।
ସାର୍, 2000 ମସିହାରୁ ଯଦି ଆମେ 2006 ମସିହା କଥା କହିବା, ତାହେଲେ କନଜିକ୍ୟୁଟିଭଲି ଆପଣ ସେଭେନ୍ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ସ୍, ତାର ଯେଉଁ ଅନୁଭୂତି କଥା କହିବେ, କଣ୍ଟିନ୍ୟୁସଲି 6 ଇୟର୍ରେ ଆପଣଙ୍କର କଣ୍ଟିନ୍ୟୁସଲି ଆପଣଙ୍କର ନମ୍ବର ଅଫ୍ ଆୱାର୍ଡ଼ସ୍, ସେ ସମୟର ଅନୁଭୂତି କଥା କହିବେ କଣ୍ଟିନ୍ୟୁସଲି, କାରଣ ସେଇ ସମୟରେ କିଛି କମ୍ପିଟେଟର ଆପଣଙ୍କର କେହି ନଥିଲେ ନା?
ନାଇଁ, କମ୍ପିଟିଟର କେମିତି ନଥିଲେ? ସବୁବେଳେ କମ୍ପିଟିଟର ଅଛନ୍ତି। ମୁଁ ଯେବେଠୁ ଆସିଛି ସେବେଠୁ ମୋର ସୌଭାଗ୍ୟ ଯେ ମୁଁ କେବେ ବିନା କମ୍ପିଟିସନରେ ମୁଁ କେବେ ନାହିଁ। କୁହାଯାଏ ଯେ ସିଦ୍ଧାନ୍ତ ମହାପାତ୍ର ଏକୁଟିଆ କହିକି, କେବେ ବି ଏକୁଟିଆ ସିଦ୍ଧାନ୍ତ ମହାପାତ୍ର ନଥିଲେ। ସେତେବେଳେ ମୁଁ ଯେତେବେଳେ ଆସିଲି, ସେତେବେଳେ ଦିବଙ୍ଗତ ଯେଉଁମାନେ ବି ଆଜି ଧରନ୍ତୁ ବିଜୟ ମହାନ୍ତି ସାର୍ଙ୍କ କଥା କୁହନ୍ତୁ, ଅଜିତ ସାର୍ଙ୍କ କଥା କୁହନ୍ତୁ, ଉତ୍ତମ ଭାଇଙ୍କ କଥା କୁହନ୍ତୁ, ମିହିର ଭାଇଙ୍କ କଥା କୁହନ୍ତୁ, ସେ ମୀନ ଭାଇ ହୁଅନ୍ତୁ, ହର ଭାଇ ହୁଅନ୍ତୁ, ପ୍ରତ୍ୟେକ ଆପଣ ରାଇ ଭାଇ ହୁଅନ୍ତୁ, ଆହୁରି କେତେ ନାଁ ନେବି, ଶରତ ପୂଜାରୀଙ୍କ କଥା କୁହନ୍ତୁ, ଦେବୁ ବୋଷଙ୍କ କଥା କୁହନ୍ତୁ, ସୁଜାତା ଆନନ୍ଦଙ୍କ କଥା କୁହନ୍ତୁ, ଏ କ'ଣ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ନାଁ? ତେଣୁକରି ଏ ସମସ୍ତେ ସେତେବେଳେ ଥିଲେ, ନାହାନ୍ତି କହିକି ନୁହଁ, ସବୁବେଳେ ଥିଲେ। ତେଣୁକରି ହୁଏତ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ସେତେବେଳେ ଆସିଥିଲା ବା ଯାହା ବି ବଛା ହେଇଥିଲା, ହୁଏତ ତା ଭିତରେ ସେମାନେ କ'ଣ ଦେଖିଛନ୍ତି ମୁଁ ବି ଜାଣିନି। କିନ୍ତୁ ଯେତେବେଳେ ଗୋଟେ ସମ୍ମାନ ଦିଆଯାଏ ତ ନିଶ୍ଚିତ ଭାବରେ ତାକୁ ସମ୍ମାନର ସହିତ ବା ଆଦରର ସହିତ ତାକୁ ଗ୍ରହଣ କରିବା କଥା, ଯେଉଁଟାକି ଆପଣଙ୍କୁ ଆଗକୁ ଆଉ ପାଦେ ଆଗକୁ ବଢ଼ିବା ପାଇଁ ସେ ଗୋଟେ ପ୍ରେରଣା ହୁଏ। ହୁଏତ ସେତେବେଳେ ବହୁତ ଆନନ୍ଦିତ ମୁଁ ଥିଲି ଯେ ଯାହା ହଉ ମୋତେ ଷ୍ଟେଟ୍ ଆୱାର୍ଡ଼ ଏଥର ମିଳିଲା। କିନ୍ତୁ ମୁଁ କେବେ ମୋ ଜୀବନରେ ଆଶା କରିନଥିଲି ଯେ ମୋ ଭଳିଆ କିଛି ଜାଣିନଥିବା ଲୋକଟା ତାକୁ କନଜିକ୍ୟୁଟିଭ୍ ମିଳିବା ବା 6, 7ଟା, 8ଟା ଯାହା ବି ଷ୍ଟେଟ୍ ଆୱାର୍ଡ଼ ମିଳିଛି, ସେଇଟା ମିଳିବା ମୋର ମାନେ ଚିନ୍ତାର ବାହାରେ। ମୋ ସ୍ୱପ୍ନରେ ବି ମୁଁ କେବେ ଭାବିନି ଯେ ମୋତେ ମିଳିବ କହିକି, କାହିଁକିନା ଏତେ ବଡ଼ ବଡ଼ କଳାକାରମାନେ ସବୁବେଳେ ଥିଲେ ମୋତେ ଘେରିକି। ତେଣୁକରି ତା ଭିତରେ ମୁଁ ପାଇବି, ଏଇଟା କେବେ ମୋର ମାନେ କ'ଣ କହିବି, ମୋର ଆଶାର, ଚିନ୍ତାର, ମୋ ସ୍ୱପ୍ନର ସବୁର ବାହାରେ ଏ କଥାଟା ରହିଥିଲା। କିନ୍ତୁ ଆଜିକା ଦିନରେ ଯେତେବେଳେ ମୁଁ ଭାବେ ଯେ ନାଇଁ, ହେଲା ଗୋଟେ ପର୍ଯ୍ୟନ୍ତ ଏଇଟା ବଡ଼ ଆନନ୍ଦ ଦେଉଥିଲା, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଆଜି ଲାଗୁଛି ଯେ ଯେତିକି ଆନନ୍ଦ ଆୱାର୍ଡ଼ ପାଇବାରେ ଅଛି, ତାଠୁ ବହୁତ ବଡ଼ ଗୋଟେ ଆନନ୍ଦ ତା ବାହାରେ ବି ରହିଛି। ସେ ହେଉଛି ରିୱାର୍ଡ଼। ସେ ରିୱାର୍ଡ଼ଟା ହେଉଛି ଯେତେବେଳେ ଦର୍ଶକ ଆପଣଙ୍କୁ ଭଲ ପାଇବା, ସେ ଆଶୀର୍ବାଦ ବା ସେଇ ଆକ୍ସେପ୍ଟାନ୍ସ ଆପଣଙ୍କୁ ଯେତେବେଳେ ଦେଉଛନ୍ତି ଯେ ନାଇଁ, ଏ ବହୁତ ଭଲ କରିଛନ୍ତି ଆପଣ ଏଥିରେ, ଏ ଚରିତ୍ରଟା ବହୁତ ଭଲ ହେଇଛି, ଜୀବନ୍ତ ହେଇଛି। ଏ ଦୁନିଆର ଯେତେ ଆୱାର୍ଡ଼ ଅଛି, ଯାହା ବି ଅଛି, ସର୍ବୋପରି ହେଉଛି ଏ ରିୱାର୍ଡ଼ଟା। ଥରେ ସେ ରିୱାର୍ଡ଼ଟା ଆପଣ ପାଇଲା ପରେ ତାପରେ ଦାୟିତ୍ୱ ବି ବଢ଼ିଯାଏ ଯେ ଏଇଥର ତ କହିଛନ୍ତି, ପରବର୍ତ୍ତୀ ସମୟରେ ମୁଁ ଏମିତି କିଛି ନ କରେ ଯେଉଁଥିରେ କି ମୁଁ ତାଙ୍କ ମନରେ ଆଘାତ ଦେବି। ତେଣୁକରି ଆହୁରି ପରିଶ୍ରମ କରିବା ଦରକାର ସେ ଜାଗାରେ, ନାଇଁ ମୁଁ କେମିତି ଆହୁରି ଭଲ କରିବି ଏବଂ ଯେତିକି ମୁଁ ଭଲ କରୁଛି ହୁଏତ ତାଠୁ ବଢ଼ି ନପାରେ, କିନ୍ତୁ ତାଠୁ କମ୍ କେବେ ନ ହଉ, ସେଇ କଥାଟା ସବୁବେଳେ ରହୁ ମେଣ୍ଟେନ୍ ହେଇକି ଯେ ନାଇଁ ଠିକ୍ ଅଛି, ଭଲ କରିଛନ୍ତି। ସେ ଭଲ ଶବ୍ଦଟା ସବୁବେଳେ ଆସୁଥାଉ ଯେ ନାଇଁ, ଯାହା ବି କରିଛନ୍ତି ଭଲ କରିଛନ୍ତି। ସୋ ସେ ରିୱାର୍ଡ଼ଟା ଜୀବନରେ ପାଇବାଟା ତାଠୁ ବଡ଼ ଜିନିଷ ଉପଲବ୍ଧି ମୁଁ ଭାବେ ଯେ ଆଉ ତାଠୁ ବଡ଼ ଉପଲବ୍ଧି ଆଉ କିଛି ନାହିଁ। ଆଉ ଆଜିକା ଦିନରେ ଆଉ ସେ ଆୱାର୍ଡ଼ ଏସବୁ ଜିନିଷ ଗୁଡ଼ିକ ଯେଉଁଟା ଅଛି, ପରବର୍ତ୍ତୀ ପିଢ଼ି ଯେଉଁମାନେ ବି ଆସୁଛନ୍ତି ଭଲ କାମ କରନ୍ତୁ, ଆୱାର୍ଡ଼ ପାଆନ୍ତୁ, ପ୍ରେରଣାର ଉତ୍ସ ହଉ ସେଇଟା ଆଗକୁ ଯାଇକି। ସେଇଟା ଆୱାର୍ଡ଼ଟା ଖାଲି ଆୱାର୍ଡ଼ ଭିତରେ ଖାଲି ମୁଁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଇଛି ଏ ଭିତରେ ଆବଦ୍ଧ ନ ହେଇକି ସିଏ ପ୍ରେରଣାର ଉତ୍ସ ହଉ ଯେ ଏ ଆୱାର୍ଡ଼ଟା ମୁଁ ପାଇଛି ଏଥର, ଆଗକୁ ବି ମୁଁ ଯେମିତି ସେ ଆୱାର୍ଡ଼ ପାଇବାର ମୁଁ ହକଦାର ହେବି ଏବଂ ସେଥିପାଇଁ ମୋତେ ସେତିକି କାମ କରିବାକୁ ପଡ଼ିବ, ସେତିକି ପରିଶ୍ରମ ମୋତେ କରିବାକୁ ପଡ଼ିବ, ସେତିକି ସାଧନା ମୋତେ କରିବାକୁ ପଡ଼ିବ। ଏ କଥା ଗୁଡ଼ିକ ମନ ଭିତରେ ଆସୁ ଯେ ଥରେ ମୁଁ ପାଇଛି ତ ମୁଁ ଷ୍ଟେଟ୍ ଆୱାର୍ଡ଼ ୱିନର ଏ ଗୋଟେ ସମୟ ପର୍ଯ୍ୟନ୍ତ। ତା ପରବର୍ତ୍ତୀ ଯେଉଁଟାକୁ ଯଦି ଆପଣ ଯିବେ, ଆଗକୁ ଯେତେବେଳେ ଗୋଟେ ପାହାଚ ବଢ଼ିବେ, ସେତେବେଳେ ଦେଖିବେ ଆୱାର୍ଡ଼ ପାଇବାଟା ବି ଦରକାର, କିନ୍ତୁ ତାଠୁ ଯଦି ବଡ଼ ମୋତେ କହିବେ, ଯେଉଁ ଦର୍ଶକଙ୍କର ଯେଉଁ ରିୱାର୍ଡ଼ଟି ଅଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ସବୁବେଳେ ଆମେ ସତର୍କ ହେଇକି ରହିବା ଦରକାର, ସଜାଗ ହେଇକି ରହିବା ଦରକାର ଯେ ସେଇଟା ପାଇବା ପାଇଁ ଏତେ ସହଜ କଥା ନୁହେଁ। ସେଇଟା ପାଇଁ ବହୁତ ଅଧ୍ୟବସାୟ ଦରକାର, ବହୁତ ସାଧନା ଦରକାର, ବହୁତ ପରିଶ୍ରମ ଦରକାର ସେଥିପାଇଁ। ତେଣୁକରି ସମସ୍ତେ ସେଇ ଦିଗରେ ଯଦି ଆମେ କାମ କରିବା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯାଇକି ଯେଉଁ ରେଜଲ୍ଟ ଆସିବ, ସେଟା ଗୋଟେ ଭଲ ଚଳଚ୍ଚିତ୍ରଟେ ଆସିବ। ଏଥିରେ ହୁଏତ ମୁଁ ଇଣ୍ଡିଭିଜୁଆଲି ଭଲ କରିଛି, ମୁଁ ଗୋଟେ ଆୱାର୍ଡ଼ ପାଇଥାଏ, କିନ୍ତୁ ରିୱାର୍ଡ଼ ଯେତେବେଳେ ଆପଣ ପାଉଛନ୍ତି ଏବଂ ତା ସହିତ ଚଳଚ୍ଚିତ୍ର ଯେତେବେଳେ ପାଉଛି, ସେତେବେଳେ ସେଟା କଲେକ୍ଟିଭଲି ମୋ ଚଳଚ୍ଚିତ୍ର ଜଗତ ସେଇଟା ପାଉଛି ସେ ରିୱାର୍ଡ଼ଟା। ତେଣୁ ୟାଠୁ ବଡ଼ କ'ଣ ଅଛି? ଯେମିତି ଆମେ କହୁଛେ ମା କହିକି, ଆଜି ଯଦି କୁହାଯିବ ସିନେମା, ତ ତା ଭିତରେ ବି ଗୋଟେ ମାଟେ ଅଛି। ସିନେ ଏବଂ ମା ଯୋଡ଼ି ହେଇକି ରହିଛନ୍ତି ତା ଭିତରେ। ତେଣୁକରି କାଲି ଯଦି ମୋ ମାକୁ ସେ ଆୱାର୍ଡ଼ ଯଦି ମିଳୁଛି ଯେ ନାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ବହୁତ ଭଲ ସିନେମା କରୁଛନ୍ତି, ଆଜି ସଫଳତାର ସହିତ ଅନେକ ଚଳଚ୍ଚିତ୍ର ଲାଗ ଲାଗ ହେଇକି ଆସିଲା, ତ ଭାବୁନାହାନ୍ତି ଯେ ଏଥିରେ ମୋ ମାର ସମ୍ମାନର ବୃଦ୍ଧି ହେଇଛି କହିକି?
ଦର୍ଶକ ଆପଣଙ୍କୁ ସୁପରଷ୍ଟାର ଆଖ୍ୟା ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଯେତେବେଳେ ଡାଇନାମିକ୍ ସୁପରଷ୍ଟାର ବୋଲି ଆପଣଙ୍କୁ ଆଖ୍ୟା ଦିଆଯାଏ, ସେତେବେଳେ ଆପଣ ଖୁସି ଖୁସିରେ ସେଟାକୁ ଏଡ଼େଇ ଦେଇଛନ୍ତି ଏବଂ ଏତେ ସାଧାରଣ କାହିଁକି? ସୁପରଷ୍ଟାର ଆଖ୍ୟା ଆପଣଙ୍କୁ ଦର୍ଶକ ଦେଇଛନ୍ତି ଆଉ ଭଲ ପାଇଛନ୍ତି?
ଦେଖନ୍ତୁ, ଦର୍ଶକ ଦବା, ମୁଁ ସେ କଥା କହିଲି ଯେ ମୁଁ ଆୱାର୍ଡ଼ ଗୋଟେ ପାଇବା ଯେ ମୋ ପାଇଁ ଯେତିକି ଖୁସି, ତାଠୁ ଅନେକ ଗୁଣରେ ମୋ ଉପରେ ଦାୟିତ୍ୱ ବି ସେ ଅନୁସାରେ ଆସିଯାଉଛି ଯେ ମୁଁ ଯଦି ଷ୍ଟେଟ୍ ଆୱାର୍ଡ଼ ୱିନର ଯେକୌଣସି ବିଭାଗରେ ହଉ, ସେ ବିଭାଗରେ ମୁଁ ଆଉ କ'ଣ ଭଲ କରିପାରିବି, ଆଉ ବେଟର କ'ଣ ହେଇପାରିବ, ଏ ଦାୟିତ୍ୱଟା ତା ସହିତ ଆସୁନି? ଆସୁଛି ନା ତା ସହିତ ଏ ଦାୟିତ୍ୱ? ତେଣୁକରି ଯେତିକି ଖୁସି, ସେ ତ ସେଇ ସମୟ ପାଇଁ ସେ ଖୁସି, କିନ୍ତୁ ସେ ଖୁସିଟା ବଢ଼ିବ ଯେତେବେଳେ ଆପଣ ତାର ଦାୟିତ୍ୱଟା ବି ନେବେ ଯେ ନାଇଁ, ମୋତେ ଆଜି ଏଇ ଜିନିଷଟା ମିଳିଛି ଏଇଥିପାଇଁ, ଆଜି ଯଦି ମୋତେ ଗୋଟେ ପ୍ରୋତ୍ସାହନ ଦିଆଯାଇଛି, ପ୍ରେରଣା ମୁଁ ପାଇଛି ଯେ ଆଗକୁ ଯିବା ପାଇଁ, ତ ମୁଁ ବଢ଼ିବି ସେଥିରେ, ତା ଦେହରେ ଦାୟିତ୍ୱ ତ ଆସିବ ସେଇ ଜାଗାରେ। ତେଣୁକରି ସେଇ ଯେଉଁ କଥାଟା ରହିଛି ଯେ ମୁଁ ତ ବୁଝିପାରେନି ଯେ ସୁପରଷ୍ଟାରର କଥା ବା ଆଜି ଆଉ ଗୋଟେ ନୂଆ ଜିନିଷ ମୁଁ ଶୁଣିଲି, ଡାଇନାମିକ୍ ସୁପରଷ୍ଟାର କହିକି, ଏଇଟା ଆପଣଙ୍କର ଉଦ୍ଭାବନ ଯେ ଡାଇନାମିକ୍ ସୁପରଷ୍ଟାର। ନାଇଁ, ସେମିତି କିଛି ନୁହେଁ, ନୋ ସୁପରଷ୍ଟାର, ନଥିଙ୍ଗ। ସୋ ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆଜି ଯେଉଁ ଜାଗାରେ ବି ଅଛି, ଗୋଟେ ପିଲା ଆଜିକୁ 34 ବର୍ଷ ତଳେ ଗୋଟେ ପିଲା ଆସିଥିଲା ସିନେମା ଇଣ୍ଡଷ୍ଟ୍ରିକୁ, ଯାହାର କୌଣସି ଅଭିଜ୍ଞତା ନଥିଲା, ନା ଅଭିନୟରେ, ନା ନୃତ୍ୟରେ, ନା ଫାଇଟ୍ରେ, ନା କେଉଁଥିରେ। ଗୋଟେ କମର୍ସିଆଲ ଫିଲ୍ମ ଯଦି ଆମେ କରୁଛେ, ସୋ କଲ୍ଡ ଯେଉଁ କମର୍ସିଆଲ ଫିଲ୍ମ ଆପଣ କହୁଛନ୍ତି, ତ ସେଇଥିରେ ଯଦି ଦେଖାଯିବ ତାହେଲେ ସେମିତି ଗୋଟେ ଯାହା ପାଇଁକି ମୁଁ କମ୍ପ୍ଲିଟଲି ଅନଫିଟ୍ ଗୋଟେ ଲୋକଟା ଯିଏ ଆସିଥିଲା ଏଇଥିରେ ଫିଟ୍ ହେବା ପାଇଁ। ତ ଯଦି ସେ ଘଟଣା 34 ବର୍ଷ ପରେ ବା 35 ବର୍ଷରେ ଯଦି ଆପଣ କହୁଛନ୍ତି ସେ ଏଇଆ ହେଇଗଲା, ସେୟା ହେଇଗଲା, ଏ ଅଭିନୟ କଲେ, ସେ ଅଭିନୟ କଲା, ତ କେଉଁଠି ନା କେଉଁଠି ଏଠି ସମସ୍ତଙ୍କର ସାହାଯ୍ୟ ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ମୋ ବାପା ମା, ଏ ପ୍ରତ୍ୟେକଙ୍କର ଭଲ ପାଇବା, ଇଏ ସବୁ ଗୋଟେ। ଆଜି ଯେଉଁ ଜାଗାରେ ଅଛି, ଆଉ ଗୋଟେ ପାର୍ଟ ହେଲା ଦର୍ଶକଙ୍କର ଭଲ ପାଇବା ବା ଦର୍ଶକଙ୍କର ଆଶୀର୍ବାଦ। ଯଦି ଆପଣ ଭଲ କାମ ନ କରିବେ ବା ଦର୍ଶକଙ୍କ ମନକୁ ଜିତିବା ପାଇଁ ଯଦି କାମ ଆପଣ ନ କରିଛନ୍ତି, କାମ ଅର୍ଥାତ୍ ଚଳଚ୍ଚିତ୍ର, ସେଭଳି ଚରିତ୍ର ହଉ ବା ସେ ଚଳଚ୍ଚିତ୍ରରେ ଯେଉଁ କାମ ଆପଣ କରିଛନ୍ତି, ଯଦି ନ କରିଛନ୍ତି, ତାହେଲେ ସେଇଟା ଦର୍ଶକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏଇଟା ତ ସତ୍ୟ। ଯଦି ସେଇଟା ସତ୍ୟ, ତାହେଲେ ଯାହା କିଛି ମୁଁ ଆଜି ତ ସେଇଟା ଏସବୁକୁ ଛାଡ଼ିଦେଲା ପରେ ସର୍ବୋପରି ହେଉଛନ୍ତି ଦର୍ଶକ। ତ ଦର୍ଶକଙ୍କ ଆଖିରେ ହେଉଛନ୍ତି ଆପଣ ସୁପରଷ୍ଟାର କହିକି। ଆପଣ ସୁପରଷ୍ଟାର ନୁହନ୍ତି। ମୁଁ ଯଦି ଭାବିବି ଯେ ମୁଁ ସୁପରଷ୍ଟାର, ମୁଁ ସୁପରଷ୍ଟାର ନୁହେଁ। ମୋ ଦର୍ଶକଙ୍କ ଆଖିରେ ମୁଁ ସୁପରଷ୍ଟାର, କିନ୍ତୁ ମୁଁ ସୁପରଷ୍ଟାର ନୁହେଁ। ଏବଂ ତାର ଗୋଟେ ଅନ୍ୟ ଦିଗ ରହିଛି। ଧରନ୍ତୁ ଆମେ ତାରା ବୋଲି କହୁଛେ, ସୁପରଷ୍ଟାର ଅର୍ଥାତ୍ କ'ଣ? ଗୋଟେ ବଡ଼ ତାରା ହେଇଥିବ, ଏହା କହୁଛେ ନା। ଆମ ଧର୍ମର କଥା ମୁଁ ବହୁତ ସମୟରେ ଏଇଟା କହିଛି ଯେ ଆମ ଧର୍ମରେ, ହିନ୍ଦୁ ଧର୍ମରେ ତାରା ବୋଲି କୁହାଯାଏ ଗୋଟେ ଲୋକକୁ, ଯେତେବେଳେ ସେ ପରଲୋକକୁ ଗତ ହୁଏ, ସେତେବେଳେ ତାକୁ ତାରା ବୋଲି କୁହାଯାଏ। ମୁଁ ଅଛି, ପରଲୋକ ଗତ ଅର୍ଥାତ୍ ମୋ ଜୀବନଟା ଚାଲିଗଲା, ମୁଁ ସେ କଥା ବି କହୁନି। ମୁଁ ଲୋକଙ୍କ ସ୍ମୃତିରୁ ହଜିଗଲି, ମୁଁ ଲୋକଙ୍କ ହୃଦୟରୁ ଯଦି ହଜିଯିବି, ତ ମୋର ଶେଷ ନିଶ୍ୱାସ ପୂର୍ବରୁ ତ ମୋର ନିଶ୍ୱାସ ତ୍ୟାଗ ହେଇଗଲା, ମୋ ପରିଚୟ ହିଁ ଚାଲିଗଲା।
ମୁଁ ତ ମୃତ, ଆଉ କ'ଣ ରହିଲା ମୋତେ ବୁଝାନ୍ତୁ। ଯଦି ଦର୍ଶକଙ୍କ ସ୍ମୃତିରୁ, ଦର୍ଶକଙ୍କ ହୃଦୟରୁ ମୁଁ ଚାଲିଗଲି, ସେ ଲୋକଟା ମୃତ ନୁହଁ? ତା ପରିଚୟ କ'ଣ ତାପରେ? ଯାହାଙ୍କ ପାଇଁ ମୋ ପରିଚୟ, ସେମାନଙ୍କ ପାଖରେ ହିଁ ମୁଁ ନାହିଁ, ସେ ତ ମୃତ ପ୍ରାୟ ନା। ଖାଲି କ'ଣ ନିଶ୍ୱାସ, ଜଣେ ଶେଷ ନିଶ୍ୱାସ ତ୍ୟାଗ କଲେ ଜଣେ ମରିଯିବ? ସେ ତ ଆମେ ଶରୀର ତ୍ୟାଗ କରିଦେଲେ, କିନ୍ତୁ ମଣିଷର ପରିଚୟ ଚାଲିଗଲେ। ତେଣୁକରି ସେଇଟା ଦର୍ଶକଙ୍କ ପାଇଁ ଠିକ୍ ଅଛି। ଯେତେବେଳେ ଦର୍ଶକ କହୁଛନ୍ତି ଯେ ହଁ, ସେ ସୁପରଷ୍ଟାର କ'ଣ ଅଛି, ସେଇଟା ତାଙ୍କ ଭାବନାର କଥା, ତାଙ୍କ ଭଲ ପାଇବାର କଥା। ସେଇଟା ସେମାନେ କ'ଣ ଭାବିଛନ୍ତି, ସେଇ ହିସାବରେ ସେମାନେ କହୁଛନ୍ତି। କିନ୍ତୁ ମୋତେ ଯଦି ପଚରାଯିବ ସେଇ ଜାଗାରେ, ନାଇଁ, ମୁଁ ଜଣେ ସେଇ ସାଧାରଣ ବ୍ୟକ୍ତି ଏବଂ ଯିଏକି ଭଲ ପାଏ ସବୁବେଳେ ସେଇ ଦର୍ଶକ ହୁଅନ୍ତୁ ବା ଯେଉଁମାନେ ବି ମୋର ଜନସାଧାରଣ ଅଛନ୍ତି, ସେମାନଙ୍କ ସହିତ ରହିବା ପାଇଁ ମୁଁ ଭଲ ପାଏ। ତା ସମାଜର ବାହାରର ମୁଁ ଗୋଟେ ଜୀବ ନୁହଁ, ସମାଜ ଭିତରେ ଗୋଟେ ସାମାଜିକ ପ୍ରାଣୀ ମୁଁ। ତେଣୁକରି ମୋତେ ସବୁବେଳେ ଭଲ ଲାଗେ ଯେ ଏ ପରିବେଶ ଯାହା ବି ରହିଛି ମୋର ପରିପାର୍ଶ୍ୱରେ, ତା ସହିତ ବଞ୍ଚିବା ପାଇଁ, ତା ସହିତ ରହିବା ପାଇଁ ମୁଁ ଭଲ ପାଏ ସବୁବେଳେ। ତେଣୁକରି ମୁଁ କାହିଁକି ମୁଁ ନିଜେ ଆକ୍ସେପ୍ଟ କରିପାରେନି, ମାନେ ଦର୍ଶକମାନଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଅଛି, କିନ୍ତୁ ମୋତେ ଯଦି ପଚାରିବେ ତ ମୁଁ ସେଟାକୁ ଆକ୍ସେପ୍ଟ କରିପାରେନି ଯେ ନାଇଁ, ଷ୍ଟାର କହିଲେ ହୁଏତ ବହୁତ ଦୂରକୁ ମୁଁ ଚାଲିଯିବି, ଲୋକମାନଙ୍କର, ମୋ ଜନସାଧାରଣ, ମୋ ପ୍ରକୃତି, ମୋ ପରିବେଶ ସବୁଠୁ ମୁଁ ବହୁତ ଦୂରକୁ ପଳେଇଯିବି। ଯଦି ସାମାଜିକ ପ୍ରାଣୀ ଏସବୁ ଛାଡ଼ିକି ମୁଁ ବଞ୍ଚିବି କେମିତି? ତେଣୁକରି ସେଥିପାଇଁ ମନ ଭିତରେ କେବେ ବି ମୋର ଆସିନି ଯେ ଏଇ ସୁପରଷ୍ଟାର ହେଇଗଲା କି ମେଗା ଷ୍ଟାର, ଆପଣ କହିଲା ଭଳି ସେ ଡାଇନାମିକ୍ ଷ୍ଟାର, ଡବଲ ଷ୍ଟାର, କ'ଣ ଷ୍ଟାର ଷ୍ଟାର ଅଛି, ବଟ୍ କେବେ ବି ସେ ଭିତରେ, ସେ ବନ୍ଧନୀ ଭିତରେ ନା ପୂର୍ବରୁ ନା ଆଜି କେବେ ବି ନାହିଁ। ସବୁବେଳେ ମୋର ପ୍ରିୟ ସେଇ ସବୁ ମୋର ୟୁନିଟ୍ ମେମ୍ବର କୁହନ୍ତୁ ବା ଜନସାଧାରଣ କୁହନ୍ତୁ ବା ଆଜି ମୋର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ମୋ ଓଡ଼ିଶାର ଲୋକଙ୍କ କଥା କୁହନ୍ତୁ, ବାସ୍ ସବୁବେଳେ ସେଇମାନଙ୍କ ଭିତରେ ମୁଁ ବଞ୍ଚିବାକୁ ଚେଷ୍ଟା କରିଛି। ଆଉ ସବୁ ଯାହା ମୋର ଆନନ୍ଦ, ସେଇମାନଙ୍କ ଭିତରୁ ହିଁ ପାଉଥିବା ଆନନ୍ଦରେ ହିଁ ମୁଁ ଆନନ୍ଦିତ।